ବୃହତ୍ ମହାଲକ୍ଷ୍ମୀ ପୁରାଣ, ନୃସିଂହ ଦେବଙ୍କର ବରବେଶରେ ଆଗମନ। ହରି ଏଥୁ ଅନନ୍ତରେ ଶୁଣ ଆଗୋ ପ୍ରାଣ ସହି, କୃଷ୍ଣ ବଲ୍ଲଭ ବରୁଣ ନିମନ୍ତ୍ରଣ ପାଇ। ଭଗବତୀ ରାଣୀ ଆଗେ ସମସ୍ତ କହିଲେ, ଯେସନେ ନାରଦ ମୁନି ପଣ କରିଥିଲେ। ବରୁଣ ରାଜାଙ୍କ କନ୍ୟା ଲକ୍ଷ୍ମୀ ବୋଲି ନାମ, ବିବାହ ଲାଗି ସ୍ୱୟଂବର କରିଛି ଭିଆଣ। ଅପୂର୍ବ ଲାଖେକ ବ୍ରହ୍ମା ସର୍ଜନା କରିଲେ, ଲକ୍ଷ୍ମୀକି ପାଇବ ଲାଖ ବିନ୍ଧିଣ ପାରିଲେ। ଶୁଣି ଭଗବତୀ ଦେବୀ ମନେ ବହି ତୋଷ, ସେ କନ୍ୟା ପାଉ ମୋ ପୁତ୍ର କରିଲେ ଆଶିଷ। ଚମକେ ବାମ ନୟନ ସର୍ବଶୁଭ ହେବ, ମୋ ପୁତ୍ର ନିଶ୍ଚୟ ସେହି ଲାଖକୁ ବିନ୍ଧିବ। ଅବଶ୍ୟ ହୋଇବ ଲକ୍ଷ୍ମୀ ମୋର ପୁତ୍ର ବଧୂ, ନଗ୍ର ମଧ୍ୟେ ବହିଗଲା ଆନନ୍ଦର ସିନ୍ଧୁ। ଉତ୍ସବ ଦେଖିନ ନଗ୍ରେ ନରସିଂହ ଦେବ, ଏହାର କି ଭାବ ପିତାଙ୍କୁ ପୁଛିଲେ କୁହ। କୃଷ୍ଣ ବଲ୍ଲଭ କହିଲେ କେବଳ ତାହାକୁ, ବେଗେ ସଜ ହୁଅ ଯିବ ବରୁଣପୁରକୁ। ନିର୍ମାଣ କରିଛି ଲାଖ କନ୍ୟା ସ୍ୱୟଂବରେ, ଯେ ଲାଖ ବିନ୍ଧିବ କନ୍ୟା ବିବାହ ଦେବ ତାରେ। ଶୁଣି ପିତା ମୁଖୁ ଦେବ ନୃସିଂହ ବୋଇଲେ, ସ୍ୱୟଂବର ହେବ ପିତା କେତେ ଦିନ ଗଲେ? କୃଷ୍ଣ ବଲ୍ଲଭ ବୋଇଲେ ମାତ୍ର 3 ଦିନ ବାକି ଅଛି ବାବୁ ସେହି ଲାଖ ଉଦଯାପନ। ଶୁଣି ନୃସିଂହ କହିଲେ ଇଚ୍ଛା ଯେଉଁପରି, ସସୈନ୍ୟେ ଜଳାନ୍ତୁ ପିତା ହେଲା ଯେ ନ କରି। ବଲ୍ଲଭ କହନ୍ତି ସହସ୍ରକ ଜୁଣ ରଥ, କେମନ୍ତେ ଅଳପ କାଳେ ହେବ ଉପସ୍ଥିତ। ହେବ ଲଜ୍ଜାକର କଥା ନ ଗଲେ ଯେ ତହିଁ, ସରିବ ମହତ ବୋଲି ମନେ ମୋ କରଇ। ଶପଥ ବ୍ରହ୍ମାଣ୍ଡ ରାଜା ଗଲେଣି ସମସ୍ତେ, କେମନ୍ତେ ଯିବୁ ବା ଆମ୍ଭେ ନ ଯାଉ ପରତେ। ପାଦେ ଚାଲି ପହଞ୍ଚିବା ଅଟେ ଅସମ୍ଭବ, କେମନ୍ତେ ରହିବ ପୁତ୍ର ଆମ୍ଭର ଗୌରବ। ଆଉ ଥକାଏ କହୁଛି ବିଚାର ତୁ ମନ, ଅଶୋଭା ହେବ ନ ଗଲେ ପାତ୍ର ମନ୍ତ୍ରୀ ସୈନ୍ୟ। ନରସିଂହ ପ୍ରଭୁ ତହିଁ ଗରୁଡ଼େ ସ୍ମରିଲେ, ବେଗେ ଆମ୍ଭ ପାଶେ ତୁହି ଆସରେ ବୋଇଲେ। କରନ୍ତେନ ସୁମରଣା ପ୍ରଭୁ ନାରାୟଣ, ପ୍ରଭୁ ପାଶେ ପକ୍ଷୀରାଜ ମିଳିଲା ତତ୍କ୍ଷଣ। ନୃସିଂହ ପ୍ରଭୁଙ୍କ ପାଦେ ପ୍ରଣାମ କରିଲା, କର ଯୋଡ଼ି ପକ୍ଷୀରାଜ ତହିଁ ଉଭା ହେଲା। ଆଜ୍ଞା ଦିଅନ୍ତୁ ଗରୁଡ଼ ଯେ କହିଲେ ବିନୟେ, ନୃସିଂହ ବୋଇଲେ କଥା ଶୁଣ ପକ୍ଷୀ ରାଏ। ବରୁଣପୁରେ କ୍ଷଣି ଯାଇ ପହଞ୍ଚିବା, ଲାଖ ବିନ୍ଧି ମହାଲକ୍ଷ୍ମୀ ବିବାହ କରିବା। ଦେବଯକ୍ଷ ନର କରି ସପ୍ତଦ୍ୱୀପ ରାଜା, ସେଠାକୁ ଗଲେଣି ସର୍ବେ ଆମ୍ଭେ ଘେନି ତୁଜା। ତହୁଁ ଗରୁଡ଼ ବୋଇଲେ ଆହେ ଭାବଗ୍ରାହୀ, ତବ ଦାସ ଯୁଗେ ଯୁଗେ ଅଟଇ ଯେ ମୁହିଁ। ଆଦେଶ ପାଇଲେ ଯିବି 14 ଭୁବନ, କେତେ ମାତ୍ର ଅଟେ ବାଟ କହଇ ବରୁଣ। ବିଜେ କର ପୃଷ୍ଠେ ପ୍ରଭୁ ହେନିବି ନିମିଷେ, ଶୁଣି ନୃସିଂହ ଯେ ବାହାରିଲେ ବର ବେଶେ। ବୀରବାଦ୍ୟ କମ୍ପାଇନ ଭୁବନ ତ୍ରିଦଶ, ପକ୍ଷୀ ପୃଷ୍ଠେ ବିଜେ କଲେ ଦେବ ହୃଷିକେଶ। ଆପଣାର ଦେହ ପକ୍ଷୀ ବିସ୍ତାରେ ଯୋଜନ, ବସିଲେ ପ୍ରଭୁଙ୍କ ସଙ୍ଗେ ଆନନ୍ଦିତ ମନ। କୃଷ୍ଣ ବଲ୍ଲଭ ଦେଖନ୍ତି ହରସ ମନରେ, ଭାଳନ୍ତି ଶ୍ରୀହରି ବିଜେ ନୃସିଂହ ରୂପରେ। ପିତା ମନ ଜାଣି ବୋଲେ ପ୍ରଭୁ ନାରାୟଣ, ଏବେ ତ ଗମିବା ପିତା ବରୁଣ ଭୁବନ। ସମ୍ମତ କୃଷ୍ଣ ବଲ୍ଲଭ ସୁତେ ଜଣାଇଲେ, ଗରୁଡ଼େ ଯିବାକୁ ତହୁଁ ପ୍ରଭୁ ଆଦେଶିଲେ। ନୃସିଂହଙ୍କ ଆଜ୍ଞା ପାଇ ଉଡ଼ିଲା ଗରୁଡ଼, ନିମିଷେ ପ୍ରବେଶ ପକ୍ଷୀ ବରୁଣର ଗଡ଼। ଏଥି ପୂର୍ବେ ଜମ୍ବୁଦ୍ୱୀପୁ ଆସେ ମୁରାସୁର, ସସମ୍ମାନେ ଅଭ୍ୟର୍ଥନା କଲେ ରତ୍ନାକର। ବହୁତ ସୈନ୍ୟ ଆଣିଛି ତାହାର ସଙ୍ଗରେ, ଅକ୍ଷତ ଦେଇ ବରୁଣ ଦେଲେ ଯୋଗ୍ୟ ଗାର। ଏକାଳେ ଗରୁଡ଼ ପୃଷ୍ଠୁ ସର୍ବେ ଓହ୍ଲାଇଲେ, ସର୍ବଶେଷେ ଶ୍ରୀ ନୃସିଂହ ଦେବ ବିଜେ କଲେ। ଧାଇଁଲେ ବରୁଣ କରେ ଅର୍ଘ୍ୟ ଥାଳି ଘେନି, ଶ୍ରୀ ନୃସିଂହ ପଦ ତଳେ କଲେ କଦଇନି। ବସାଇଲେ ଭକ୍ତି ଭରେ ରତ୍ନ ସିଂହାସନେ, ଶିରେ କର ଦେଇ ତଳେ ରଖିଲେ ରହିଲେ ଆପଣେ। ପାଦ୍ୟ ଅର୍ଘ୍ୟ ଦେଇ ବହୁ କଲା ବନ୍ଦାପନା, ତ୍ରାହି ତ୍ରାହି ବୋଲି ପୁଣି କରିଲେ ବନ୍ଦନା। ବିନୟେ କହେ ବରୁଣ ଅପେକ୍ଷାରେ ଥିଲି, ତୁମ୍ଭର ଶ୍ରୀ କରେ ଲକ୍ଷ୍ମୀ ସମର୍ପିବି ବୋଲି। ନୃସିଂହ ବୋଇଲେ ନୁହଇ ଏହା ଉଚିତ, ସପ୍ତଦ୍ୱୀପୁ ଆସିଛନ୍ତି ସବୁ ନରନାଥ। ଆଗେ ସେମାନଙ୍କୁ ଲାଖ ବିନ୍ଧିବାକୁ କୁହ, ନ ବିନ୍ଧି ନହିବା ବିବାହ ଉଚ୍ଛନ୍ନ ନ ହୁଅ। ନିୟମ କରି ପାଳନ ନ କରଇ ଯେହୁ, ଅନନ୍ତ ନରକ ଶେଷେ ଭୋଗ କରେ ସେହୁ। ଅତଏବ ରାଜାଗଣ କର ଆବାହନ, ଶୁଣି ବରୁଣ ହୋଇଲା ଆନନ୍ଦିତ ମନ।
କୃଷ୍ଣ ବଲ୍ଲଭଙ୍କୁ ଦିବ୍ୟ ପୁରୀ ଏକ ଦେଲେ, ଅପ୍ରମିତ ସଞ୍ଚାମାନ ତାଙ୍କୁ ପରସିଲେ। ଚବ୍ୟ ଶସ୍ୟ ଲେହ୍ୟ ପେୟ ବସ୍ତ୍ର ରତ୍ନମାନ ଶ୍ରୀପଦରେ ସମର୍ପିଲେ ବରୁଣ ରାଜନ। ନୃସିଂହ ପ୍ରଭୁଙ୍କ ମନେ ଯେମନ୍ତେ ରୁଷଇ, ବରୁଣ ତ୍ୱରିତ ସବୁ କରିଣ ଯୋଗାଇ। ଫଳ ଫୁଲରି ପ୍ରଭୃତି ଅପାରୁ ଅପାର, ପହଞ୍ଚାଇ ଦେଲେ ସବୁ କରି ଭାର ଭାର। ଗରୁଡ଼େ ଉତ୍ତମ ପୁର ଦେଲେ ବାଛି କରି, ସୈନ୍ୟ ସାମନ୍ତେ ରହିଲେ ସୁଖେ ସେହିପରି। ଏମନ୍ତ ଦେବତା ପକ୍ଷ ଗନ୍ଧର୍ବ କିନ୍ନରେ, ବହୁ ମାନ୍ୟ କରି ରଖାଇଲେ ଯେ ଯାହା ପୁରେ। ପାତାଳୁ ଆସିଲେ ନାଗ ଦଳ ବଳ ନେଷ୍ଠି, ସ୍ୱୟଂବର ଲାଗି ସର୍ବେ ଏକତ୍ର ହୁଅଇ। ଏଥୁ ଅନ୍ତେ ଲାଖ ବିନ୍ଧା କରିବି ବର୍ଣ୍ଣନ, ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ। ହରି ବୋଲ। ଲାଖ ବିନ୍ଧା ଚରିତ। ଈଶ୍ୱର କହନ୍ତି ପୟେ ଶୁଣ ଏ ଅନ୍ତରେ, ସମସ୍ତେ ହୋଇଲେ ରୁଣ୍ଡ ସଭା ପ୍ରାଙ୍ଗଣରେ। ଆସିଥିଲେ ଚତୁର୍ଦ୍ଦଶ ପୁରୁ ଯେ ଯେମନ୍ତ, ବସିଲେ ସଭାରେ ସର୍ବେ ହୋଇ ସୁସଜ୍ଜିତ। ବରୁଣ ସକଳ ଦେଇ ଯଥାବିଧି ମାନ୍ୟ, କର ଯୋଡ଼ି ବୋଇଲେ ସେ ବିନୟ ବଚନ। ଶୁଣିବା ହେଉ ସକଳ ଦେଶର ରାଜନ, ଯେଉଁ କାର୍ଯ୍ୟ ଆପଣଙ୍କୁ କଲି ନିମନ୍ତ୍ରଣ। କନ୍ୟା ଏକ ଅଛି ମୋର ଲକ୍ଷ୍ମୀ ନାମ ତାର, ସାକ୍ଷାତ କମଳା ସେହି ମର୍ତ୍ତ୍ୟ ଅବତାର। ତାର ବିବାହ ଲାଗି ମୁହିଁ କରିଅଛି ପଣ, ଲାଖ ଏକ କରାଇଛି ଯତ୍ନରେ ନିର୍ମାଣ। ଯେ ଲାଖ ବିନ୍ଧିବ ସେହୁ କନ୍ୟା ବିବାହ ହେବ, ଏଥିରୁ ଅନ୍ୟଥା ଆଉ କେବେ ହେଁ ନହିବ। ଏହା ଶୁଣି ବୋଲନ୍ତି ଏ ସକଳ ରାଜନ, କେଉଁପରି ଲାଖ କୋଟି କର ତା ବର୍ଣ୍ଣନ। ବରୁଣ ଉବାଚ। ଶୁଣି ବରୁଣ କହନ୍ତି ଶୁଣ ନୃପବର, ଲାଖର ପ୍ରସଙ୍ଗମାନ କହୁଛି ଛାମୁର। ମଣିସ୍ତମ୍ଭ ପତି ଅଛି ଉଚିତ ବାର ତାଳ, ଅର୍ଦ୍ଧ ଆକାଶକୁ ଶିର ଟେକିଛି ପ୍ରତୁଳ। ପବନାବଳି ଚକ୍ର ଯେ ଖମ୍ବରେ ରହିଛି, ଦଣ୍ଡେ ଅବସର ନାହିଁ ସର୍ବଦା ଘୁରୁଛି। ପଲକେ ସହସ୍ର ଥର ଗୋଟେ ତାର ଗତି, ନ ଜାଣ ଚକ୍ର ଅବସର ବା କେମିତି। ମୃଗ ଏକ ବସିଅଛି ତାହାର ଉପର, ବାମ ପାଦକୁ ଲକ୍ଷୀର ପିନ୍ଧିବ ଯେ ସର। ଦକ୍ଷ କନ୍ୟା ଯାଇ ବାମ ଚକ୍ଷୁରେ ରହିବ, ଲାଖ ବିନ୍ଧା ହେଲା ବୋଲି ତେବେଟି ଜାଣିବ। ବିବାହ ଦେବୀ ତେବେ ମୁହିଁ କନ୍ୟା ସଙ୍ଗେ ତାର, ନୀରବ ହେଲେ ବରୁଣ କହି ଏହି ଗିର। ଶୁଣି ସ୍ତବ୍ଧ ହେଲେ ଉପସ୍ଥିତ ନୃପଗଣ, ବିଚାର କଲେ ମନରେ ହୋଇନ ବିମନ। ଚିନ୍ତିତ ହୋଇଲେ ତହିଁ ଥିଲେ ଯେତେ ରାଜା, ଅପାରଗ ହେଲେ ସର୍ବେ ପାଇନ ଯେ ଲଜ୍ଜା। ପବନ ବେଗରେ ମୃଗ ଚୌଦିଗେ ବୁଲନ୍ତି, ବାମ ପାଦେ ବା ପିନ୍ଧିବ କେମନ୍ତେ ଭାବନ୍ତି। ପୁଣି କଥା ଏକ ଗୋଟେ ବଡ଼ ଅସମ୍ଭବ, ପାଦେ ଗଳି କର୍ଣ୍ଣ ଭେଦି ଆଖିରେ ଦିଶିବ। ବୃହସ୍ପତି କୃତ ଲାଖ ଦୁସାଧ୍ୟ ମଣଇ, କେ ବିନ୍ଧିବ ବୋଲି ମନେ ପ୍ରତେ ଯାଉ ନାହିଁ। ଆସିବା ହୋଇଲା ବୃଥା କେ ଭାବଇ ମନେ, କନ୍ୟା ମୁଖ ଚନ୍ଦ୍ର ଥରେ ଦେଖନ୍ତି ନୟନେ। ଏବନ୍ତ ବିଚାରି ବୋଲେ ବରୁଣ ରାଜନେ, କନ୍ୟାକୁ ଆଣନ୍ତୁ ରାଜା ଏହି ସଭାସ୍ଥାନେ। ଅପୂର୍ବ ଲାଖ ଗୋଟିକ କରିଛ ନିର୍ମାଣ, କନ୍ୟାକୁ ଦେଖି କରିବା ତହିଁର ବିଧାନ। ଏମନ୍ତ ଶୁଣି ବରୁଣ ଉଠି ଆଜ୍ଞା ଦେଲେ, ବେଶଭୂଷା କରି କନ୍ୟା ଅଣା ବୋଇଲେ। ରାଣୀ କି କହନ୍ତେ ମନ୍ତ୍ରୀ ଆଜ୍ଞା ବରୁଣର, କନ୍ୟାକୁ ଦେଖିବା ଇଚ୍ଛା ହୋଇଛି ସଭାର। କନ୍ୟାକୁ ଦେଖିଣ ଥରେ ନରପତି ଗଣ, ସର୍ବେ ଲାଖ ବିନ୍ଧିବାକୁ ହେବେ ଯତ୍ନବାନ। ଏହା ଶୁଣି ମନ୍ତ୍ରୀ ମୁଖୁ ନିରବତୀ ରାଣୀ, ଡକାଇ ମୃଦୁଶୁଲିକୁ କହିଲେ ଏକ ବାଣୀ। ଲକ୍ଷ୍ମୀକୁ ମୋହର ବେଗେ ଦିଅ ସଜାଇଣ। ରାଣୀ ଆଜ୍ଞା ପାଇ ମୃଦୁଶୁଲି ତୋଷ ମନ, ବେଶର ବିଧାନ ସେ ଯେ ତହୁଁ ଆରମ୍ଭିଲା। କପାଳେ କସ୍ତୁରୀ ଚିତା ଚନ୍ଦନ ଶୋଭିଲା, ଅଷ୍ଟରତନରେ ହାର ଲମ୍ବିଛି ଗଳାରେ, ହାନ୍ଦଳରେ ବସାଇଣ ବିଜେ କରାଇଲେ। କମଳ ଆସନେ ବସି ଅଛନ୍ତି କମଳା, ଚୌଦିଗେ ଶଙ୍ଖ ମହୁରୀ ଶବଦ ଶୁଭିଲା। ଲକ୍ଷେ ନାରୀ ମିଳି ତହିଁ ହୁଳହୁଳି ଦିଅନ୍ତି, ତୁହାଇ ତୁହାଇ ଶବ୍ଦ ଶୁଭେ ଚୌକଦି। ମେଢ଼ ଉପରେ କମଳା ବିଜେ କଲେ ଯାଇ, ରାଜାଙ୍କ ଆଖି ରହିଲା ପଲକ ହରାଇ। ଏକ ଲୟେ ଚାହିଁ ରହିଛନ୍ତି ରାଜାଗଣ, ମୂକ ହୋଇ ରହିଗଲେ ନ ସ୍ଫୁରେ ବଚନ। ତ୍ରିଭୁବନ ରୂପେ ଅବା ଗଢ଼ା ଲକ୍ଷ୍ମୀ ରୂପ, ତା ସମାନ ନ ଦିଶଇ କାହାରି ସ୍ୱରୂପ।
ଆଖି ନ ଦେଖିଲା ରୂପ ନ ଶୁଣିଲା କାନେ, କେମନ୍ତ ଗଢ଼ିଲା ଧାତା ବସି ଏକ ଧ୍ୟାନେ। ଶଚୀ ଉମା ସରସ୍ୱତୀ ଗଙ୍ଗା କମଳାକ୍ଷୀ, ସକଳ ରୂପେ ରୂପସୀ ଅଟନ୍ତି ଏ ଲକ୍ଷ୍ମୀ। ମନରେ ଏସନ ଭାଲୁଛନ୍ତି ରାଜାମାନେ, ମେଢ଼ ପ୍ରତି ଚାହିଁଛନ୍ତି ସତୃଷ୍ଣ ନୟନେ। ମହାଲକ୍ଷ୍ମୀ ମେଢ଼ ପରେ ବିଜେ କରିଛନ୍ତି, କାହା ଭାଗେ ଭୋଗ ଅଛି ଭାଳି ହୋଇଛନ୍ତି। ଏ ଭାବଇ ତ୍ରିଭୁବନେ ନାହିଁ କେହି ଯୋଗ୍ୟ, ବ୍ରହ୍ମା ଶିବ ଆଦି କରି ସରିସମ ଭାଗ୍ୟ। ଏ ବୋଲଇ ହେବେ ଦେବ ନାରାୟଣ ପତି, ଅନନ୍ତ ରୂପ ଅରୂପ ପ୍ରଭୁ ଯୋଗ୍ୟ ଜଗଜ୍ୟୋତି। ଏ ବୋଲଇ ଭଲ ହେଲା ଆମ୍ଭେ ଆସିବାର, କୃତାର୍ଥ ହୋଇଲୁ ଦେଖି ରୂପ ପାରାବାର। ବହୁ ପୁଣ୍ୟ କରିଥିଲେ ସମଗ୍ର ଜୀବନେ, ଏମନ୍ତ ରୂପ ପ୍ରତ୍ୟକ୍ଷ କରିବ ନୟନେ। ଆସିବା ସାର୍ଥକ ହେଲା ଭାଲଇ କେ ମନ, ଲକ୍ଷ୍ମୀଙ୍କ ସଙ୍ଗେ ଦେଖିବା ପ୍ରଭୁ ନାରାୟଣ। ତହିଁ ମଧ୍ୟ ଲକ୍ଷ ଦ୍ୱୀପ ନୃପ ବୀରବର, ପ୍ରତିଜ୍ଞା ଅଟେ ଭୀଷଣ ପାର ବ୍ରହ୍ମାର। ପୁଛା କଲେ ବରୁଣକୁ ପୁଣି ଲାଖ ବିଧି, ନିୟମ ଆହୁରି ଥରେ କୁହ ହେ ଜଳଧି। ଶୁଣି ରତ୍ନାକର ବୋଲେ କହୁଛି ମୁଁ ଶୁଣ, ଲାଖ ପିନ୍ଧିବାକୁ ଯେଉଁ ଅଛି ବିଧାନ। ସଂକଳ୍ପ କରିଛି ମୁହିଁ 7 ଦିନ ପାଇଁ, ଧନୁଶର ଧରି ଜଣେ ଥରେ ପିନ୍ଧିବ। ବିଧାତା ନିର୍ମିତ ଲାଖ ବୃହସ୍ପତି ମତେ, ଖମ୍ବ ପରେ ଚକ୍ର ବୁଲୁଥାଏ ଅନୁବ୍ରତେ। ସେହି ଚକ୍ର ପରେ ଏକ ମୃଗ ଯେ ଅଛଇ, ତାର ବାମ ପାଦେ ଲକ୍ଷ୍ୟ ଶର ବିନ୍ଧିବ। କର୍ଣ୍ଣଭେଦୀ ସେ ନାରାଚ ନୟନ ଦିଶିବ, ତେବେ ସେହି ଲକ୍ଷ୍ୟ ଭେଦ ସଫଳ ହୋଇବ। ବରମାଲ୍ୟ ଦେବ ଝିଅ ତାହାରି ଗଳାରେ, ପାବଚ୍ଛ ଦେଇଣ ଏବେ ଉଠ ପଟା ପରେ। ଲାଖ ପିନ୍ଧିବା ନିୟମ କହିଲି ବୁଝାଇ, ବିଳମ୍ବ ନ କରି ଏବେ ଉଠ ନୃପ ସାଇଁ। ଶୁଣି ପ୍ଲକ୍ଷ ଦ୍ୱୀପ ରାଜା ସଜବାଜ ହେଲେ, ପାବଚ୍ଛ ଦେଇନ ମଞ୍ଚ ପଟାରେ ଉଠିଲେ। ଆପଣା ବିଶାଳ ଧନୁ କରରେ ଧଇଲେ, ଗୁଣ ଟାଣି ନାରାଚକୁ ତହିଁକି ଜୋଖିଲେ। ଉପରକୁ ଉଠି ରାଜା ଲାଖକୁ ଚାହାନ୍ତେ, କଚାଡ଼ି ପଡ଼ିଲେ ତହିଁ ମୁଣ୍ଡ ବୁଲାବନ୍ତେ। ସଭାରେ ବସିଲେ ପ୍ଲକ୍ଷ ନୃପ ଲଜ୍ଜା ପାଇ, ମାଧବ ସେନ ନୃପତି ଉଠିଲା ତହିଁ। ମଞ୍ଚା ପରେ ରାଜା ଉଠି ଚାହାନ୍ତେ ଉପରେ, ବଢ଼ାଇଲେ ହାତ ମୃଗ ଲାଞ୍ଜ ଧରିବାରେ। ମୃଗ ଲାଞ୍ଜେ ତହୁଁ ତାଙ୍କ ହାତ ଯେ ବାଜିଲା, ଛାଟି ହୋଇ ନୃପବର ସଭାରେ ପଡ଼ିଲା। ସଭା ଲୋକେ ତାହା ଦେଖି ହସିଣ ଉଠିଲେ, ଲାଜ ପାଇ ନୃପବର ତହିଁ ପଳାଇଲେ। ତହୁଁ ଉଠିଲେ ଯଯାତି ନାମେ ନୃପ ସାଇଁ, ଲକ୍ଷ୍ମୀ ମୁଖ ଚାହିଁ ଚାହିଁ ପାବଛେ ଉଠଇ। ମୃଗ ଲାଞ୍ଜ ଧରିବାକୁ ବଢ଼ାବନ୍ତେ ହାତ, ବାଜନ୍ତେ ନ ପାରେ ସହିବାକୁ ବଜ୍ରଘାତ। ଛିଟିକି ପଡ଼ିଲା ମଞ୍ଚା ତଳେ ନୃପବର, ଆଣ୍ଠୁ ଗଣ୍ଠି ଛିଣ୍ଡି ମୁଣ୍ଡ ଫାଟିଲା ତାହାର। ଦୁଇ ତାଳ ଉର୍ଦ୍ଧ୍ୱେ ପଡ଼ି ଚେତା ହରାଇଲା, କେତେବେଳେ ସେ ରାଜନ ଜ୍ଞାନ ଯେ ପାଇଲା। ଫେରି ଯାଇ ସଭା ମଧ୍ୟେ ମଥାପତି ବସେ, ମହାଲକ୍ଷ୍ମୀଙ୍କ ବଦନ ଚାହେଁ ସାହସେ। ତହୁଁ ଗରଜି ଉଠିଲେ କ୍ରଞ୍ଚ ଦ୍ୱୀପ ରାଣ, ଭୀମକେଶରୀ ବୋଲିଣ ଓଟେ ତାଙ୍କ ନାମ। କ୍ରୋଧେ ସିଂହ ରଡ଼ି ଛାଡ଼ି ବୋଲେ ବୀରବର, କ୍ଷତ୍ରିୟ ନୁହନ୍ତି ତିନି ଦ୍ୱୀପ ନୃପବର। ଅନ୍ଧ ହୋଇଛନ୍ତି କାମେ କରି ନୁହେଁ ସ୍ଥିର, ଲାଖ ବିନ୍ଧନ୍ତେ କେମନ୍ତେ ଓଟଇ ଅପାର। ଏ ସାମାନ୍ୟ ମୃଗ ଗୋଟା ତୁଚ୍ଛା ମଣେ ମୁହିଁ, ମୋ ପ୍ରତିଜ୍ଞା ଦେଖ ହେଲେ ଲାଖ ବିନ୍ଧିବହିଁ। ହସ୍ତେ ଧରି ଧନୁଶର ପଟାରେ ଉଠିଲା, ମୃଗ ଲାଞ୍ଜ ଧରିବାକୁ କର ବଢ଼ାଇଲା। ପଡ଼ିଲା ଓଲଟି ଲାଞ୍ଜ ଘାତେ ଛାଟି ହୋଇ, ଆସ୍ଥାନକୁ ପଳାଏ ଲେଉଟି ଲଜ୍ଜା ପାଇ। ତଦନ୍ତେ ଉଠିଲା କ୍ରୋଧେ ସେ ନର କେଶରୀ, ମଞ୍ଚେ ଧାଇଁ ଯାଏ କରେ ଧନୁଶର ଧରି। ଆକର୍ଣ୍ଣ ଓଟାରି ଗୁଣ ଛାଡ଼ନ୍ତେ ସେ ବୀର, ଲେଉଟି ବାଜିଲା ଚକ୍ରେ ଲାଗି ସେହି ସର। ଶରାଘାତେ ମୁହଁ ମାଡ଼ି ପଡ଼ିଲା ରାଜନ, ମୁଖପତି ବସେ ଯାଇ ଆପଣା ଆସ୍ଥାନ। ଜଣ ଜଣ ହୋଇ କେତେ ନୃପତି ଉଠିଲେ, ଲାଖ ବିନ୍ଧିବାରେ କେହି ସକ୍ଷମ ନୋହିଲେ। ଏମନ୍ତ ବହୁତ ରାଜା ପାନ୍ତି ପରାଭବ, ଲଜ୍ଜାନ୍ୱିତ ହେଲେ ହାରି ସକଳ ଗୌରବ। ସୁଜାଣ ବୋଲିଣ ଜମ୍ବୁଦ୍ୱୀପ ନର ସାଇଁ, ଜମ୍ବୁଦ୍ୱୀପ ରାଜାଙ୍କୁ ସେ ବୋଇଲେ ଅନାଇ। ଯେମନ୍ତେ ଦେଖଇ ମୋହି ହୁଏ ମନେ ମୋର, ଆପଣେ ବୈକୁଣ୍ଠ ଲକ୍ଷ୍ମୀ ବିଜେ ଏହିଠାର। ଏ ଲାଖ ପିନ୍ଧିବେ କେହି ନ ହୁଏ ବିଶ୍ୱାସ, ଏକମାତ୍ର ଯୋଗ୍ୟ ସିନା ପ୍ରଭୁ ବିଶ୍ୱବାସ। ଏଣେ ଲକ୍ଷ୍ମୀ ଦେବୀ ପାଶେ ବସିଣ ହଂସିନୀ, କହନ୍ତି ଚିହ୍ନ ରାଜାଙ୍କୁ ଆଗୋ ଠାକୁରାଣୀ। ଯେଉଁ ଦେଶୁ ଯେଉଁ ରୂପ କରିଛନ୍ତି ବିଜେ, ଜଣ ଜଣ ଦେଖାଉଛି ଚିହ୍ନ ତୁମ୍ଭେ ନିଜେ। ଶାକଲ୍ୟ ଦେଶର ରାଜା ଭୂପାଳ କେଶରୀ, 5 ଲକ୍ଷ ନୃପତିଙ୍କ ଏହି ଦଣ୍ଡଧାରୀ। 10 କୋଟି ସୈନ୍ୟ ବଳ ଅଛଇ ଏହାର, ତା ପାଶେ ବସିଛି ନୃପ ସୁଭଦ୍ରା ଦେଶର। ମଣିଭଦ୍ର ନାମ ତାର ଗୋଟେ ସତ୍ୟବନ୍ତ, ପାଳନ୍ତି ପ୍ରଜାମାନଙ୍କୁ ନିଜ ପୁତ୍ରବତ। ଘୁମନ୍ୟୁ ଦେଶର ରାଜା ତାଙ୍କ ପାଶେ ଦେଖ, ରୂପ ଅନୁପମ ନାମ ଗୋଟେ ବିରୂପାକ୍ଷ। ଚନ୍ଦ୍ରପୁଙ୍ଗ ରାଜା ଦେଖ ତାର ପାଶେ ସହି, ବିଜେ ବେଳେ ନବସହସ୍ର ଶଙ୍ଖ ଯେ ବାଜଇ। ଏ ନୀଳ ମାଧବ ଯେ ନୀଲେଦ୍ରି ଦେଶ ରାୟ, 18ଟି ଭାର୍ଯ୍ୟା ପୁଣି 2ଟି ତନୟ। ବସିଛି ତା ପାଶେ ରାଜା ଚନ୍ଦନ କେଶରୀ, ତାକୁ ଲାଗି ବସିଛନ୍ତି କୁନ୍ଦନ କେଶରୀ। କୁବେର ସମାନ ସେହୁ ହୁଅନ୍ତି ଧନପତି, ହିରଣ୍ୟ ଦେଶ ରାଜନ ଅଛନ୍ତି ତାର ଗତି। ଭାସ୍କର ଚନ୍ଦ୍ର ବରିଣ ନାମ ଅଟେ ତାର, 360 ଭାର୍ଯ୍ୟା ନେଇ କରେ ଘର। ତଥାପି ତାହାର କେଡ଼େ ନାରୀରେ ଲାଳସା, ଲାଖ ପିନ୍ଧିବ ବଲିନ କରିଣ ସେ ଆଶା। ବସିଛନ୍ତି ତାକୁ ଲାଗି ନାମ ବ୍ରହ୍ମସେନ, ଇନ୍ଦ୍ର ତା ଆଶାରେ କଲା ତପ ଆଚରଣ। ଏବେ ତୁମ୍ଭ ଲାଗି ଆଶା ବଳାଇଛି ମନେ, ନ ପାରିବେ ଲାଖ ବିନ୍ଧି ଭଲ ଭାବେ ଜାଣେ। ଚନ୍ଦ୍ରଧ୍ୱଜ ନାମେ ରାଜା ବସିଛି ତା ପାଶେ, ଲକ୍ଷ ଲକ୍ଷ ଗୋଧନ ଯେ ରହେ ତାର ପାଶେ। ତୁମ୍ଭର ଯୋଗ୍ୟ ହୋଇବ କେମନ୍ତେ ବା ଏହୁ, ଏମନ୍ତ ନୃପତି ଏଥି ଆସିଛନ୍ତି ବହୁ। ନେପାଳ ନୃପତି ପୁଣି ତା ପାଶେ ବସିଛି, ଧର୍ମଶାଳା ଲକ୍ଷେ ଏହୁ ନିର୍ମାଣ କରିଛି। ଯେତେ ରାଜା ଆସିଥିଲେ ଜଣ ଜଣ କରି, ହଂସିନୀ ଚିହ୍ନାଏ ମା ଲକ୍ଷ୍ମୀଙ୍କି ହାତ ଠାରେ। ତୁମ୍ଭ ଯୋଗ୍ୟ ବୋଲି ଦେଖୁ ନାହିଁ ମୁହିଁ କାହିଁ, ଏମନ୍ତ ସମୟ ଏକ ରାଜା ଆସେ ତହିଁ। ଲମ୍ପ ଜମ୍ପ ଦେଇ କରେ ଧରି ଧନୁ ଶର, ଲାଖ ବିନ୍ଧିବାକୁ ହୋଇଲା ଆଗ ଭାର ଭର। ମଞ୍ଚା ପରେ ଉଠୁ ଉଠୁ ପଛକୁ ଚାହିଁଲେ, ଦେଖନ୍ତେ କମଳ ମୁଖ ଓଲଟି ପଡ଼ିଲେ। ମୁଣ୍ଡ ଫାଟି ରକ୍ତ ପଡ଼େ ଚେତା ହରାଇଲେ, ଯେତେ ଯତ୍ନରେ ଜ୍ଞାନ ହୋଇଲା କେତେବେଳେ। ଏଣେ ତେଣେ ଚାହିଁ ଦୂରେ ବସିଲା ଆସ୍ଥାନେ, ମୁଣ୍ଡ ଟେକିବା ସାହସ ନ ରହିଲା ମନେ। ଆପଣା ଆପଣା ମଧ୍ୟେ ହୁଅନ୍ତି କୁହାକୁହି, ମନେ ମନେ ଫେରିଯିବା ଅପମାନ ନୋହି। କିଏ କହେ ଲାଖ ବିନ୍ଧା ଅଟେ ଅସମ୍ଭବ, ସକଳେ ପାଇବେ ନିଶ୍ଚୟ ଏହି ପରାଭବ। ଯେତେ ଯେତେ ମହାରାଜା ତହିଁ ଆସିଥିଲେ, ସମସ୍ତେ ମୌନ ହୋଇ ସଭାରେ ବସିଲେ। ରାଜାମାନଙ୍କର କଥା ବରୁଣ ଜାଣିଲେ, ଯାହା ହେଲାଣି ରାଜାଙ୍କ ଅବସ୍ଥା କହିଲେ। ବୀରଶୂନ୍ୟ ଧରଣୀ ହୋଇଲା ମୁହିଁ ମଣେ, ବୃଥାରେ ବରଣ କରି ସାତ ଦ୍ୱୀପ ରାଣେ। କ୍ଷତ୍ରିୟ କୂଳକୁ ଦେଖି ବଡ଼ ଲାଜ ହେଲା, ଲାଖ ପିନ୍ଧିବାର ଶକ୍ତି କାହାର ନହିଲା। ରାଜାମାନଙ୍କୁ ବରୁଣ କରନ୍ତେ ଧିକ୍କାର, ମହାକ୍ରୋଧବନ୍ତ ହୋଇ ଉଠେ ମୁରାସୁର। ରାଜାଙ୍କ ବିଚାର ଜାଣି ହସେ ଟହ ଟହ, କ୍ଷତ୍ରିୟ ଅପମାନ ତାର ହୋଇଲା ଅସହ୍ୟ। ବରୁଣ ସହିତ ସର୍ବେ ଭୟଭୀତ ହେଲେ, ତହୁଁ ସର୍ବେ ମୁରାସୁର ଧିକ୍କାର ଶୁଣିଲେ। ବୋଇଲେ 60 ଲକ୍ଷ ରାଜା ଆସିଥିଲେ, ଜଣେ କେହି ଲାଖ ପିନ୍ଧି ଟେକ ନ ରଖିଲେ। ସ୍ୱୟଂବରେ ଆସି ସର୍ବେ ଲଭିଲେ ଅୟସ, ଫେରିଗଲେ ନିନ୍ଦା ଦେବେ ସକଳ ଦିବସ। ମୋର ବାଣୀ ଶୁଣି ରାଜା ମାନେ ଯେ କହିଲେ, ଲାଖ ପିନ୍ଧି ଯାଅ ବେଗେ ଦେହେ ଶକ୍ତି ଥିଲେ। ତୁମ୍ଭ ବାହାସ୍ଫୋଟ ଆମ୍ଭେ ବୋଲେ ଜାଣି ଶୁଣି, କଚଡ଼ାଏ ଖାଇବାକୁ ଉଚ୍ଛନ୍ନ ହେଲାଣି। ରାଗେ ମୁରାସୁର ବୋଲେ ଦେଖ ମୋ ଶକତି, ନିମିଷେ ବିନ୍ଧିବି ଲାଖ ଦେଖ କରାମତି। ଅବଶ୍ୟ ଲଭିବି ମୁହିଁ ଲକ୍ଷ୍ମୀ ଦେବୀ କର, କା ପୁରୁଷ ତୁମ୍ଭେମାନେ ଦେଖ ହୋଇ ସ୍ଥିର। ବିକ୍ରମ ରୂପ ଧରିଣ ଉଠିଲା ଆସ୍ଥାନୁ, 100 ସିଂହ ବଳ ଧରେ ଦୈତ୍ୟ ତନୁ। ଆକର୍ଷି ଧନୁକୁ ଧରି ଯାନ୍ତେ ଦୈତ୍ୟ ରାୟ, ନାରାୟଣ ରଖ ଡାକ ଦେଲେ ଦେବତାଏ। ଗୁଣ ଦେଇ ଟଙ୍କାରିଲା ଧନୁ ମହାବଳୀ, ପଦାକ୍ଷାତେ ଥର ହର କମ୍ପେ ମହୀସ୍ଥଳୀ। ମଦ ମର ଗଜ ପରି ଚାଲିଯାଏ ବୀର, ଲାଖ ପାଶେ ପ୍ରବେଶିଲା ମୁର ନୃପବର। ଲକ୍ଷ୍ୟ ରଖିବାର ପୂର୍ବେ ଲକ୍ଷ୍ମୀଙ୍କୁ ଚାହିଁଲା, ମୁରୁକି ହସିନ ସେହୁ ହୃଦୟ ଚିନ୍ତିଲା। ପ୍ରତ୍ୟକ୍ଷ ଅଟନ୍ତି ଏହି ଦେବୀ କମଳିନୀ, ସହଜେ ଅଟନ୍ତି ନାରାୟଣଙ୍କ ଘରଣୀ। ବିଷ୍ଣୁ ମତେ ଡରି କରି ବୈକୁଣ୍ଠେ ଲୁଚିଲା, ଲକ୍ଷ୍ମୀଙ୍କୁ ନିଶ୍ଚୟ ବିଧାତା ଏବେ ମତେ ଦେଲା। ଏ ମର୍ତ୍ତ୍ୟ ଭୁବନେ ବିଷ୍ଣୁ ଅଟଇ ଏ ମୋହି, ଏ ମହାଲକ୍ଷ୍ମୀ ଭଜିବ ମୋର ନାରୀ ହୋଏ। କାହାର ସାଧ୍ୟ ମୋ ଛଡ଼ା ଲକ୍ଷ୍ମୀଙ୍କୁ ଘେନିବ, ଘଟାଇଲା ଆଣି ଆଜି ସୁଯୋଗ ଦଇବ। ଏହି ପରା ଏ ବିଚାରେ ଦୈତ ଈଶ୍ୱର, ଅନ୍ତର୍ଗତେ ପଦ୍ମାଳୟ ଜାଣି ଏ ଖବର। ମାୟାରେ ମୋର ମନକୁ କରିଲେ ମୋହିତ, ବେଳୁ ବେଳ ସେହି ଦୈତ୍ୟ ହେଲା ଅଶକତ। ବୋଇଲା ଏ ଲାଖ ବିନ୍ଧା ବିଧି ମତେ କହ, ତୋର ମୁଖ ଶୁଣି ମୋର ଯାଉ ଯେ ସନ୍ଦେହ। ଇଚ୍ଛା କଲେ ଲକ୍ଷ୍ମୀ ଘେନି ଯାନ୍ତି ଏହି କ୍ଷଣି, ନିନ୍ଦା କିନ୍ତୁ ହୋଇଯିବ ଧର୍ମ ହେବ ହାନି। ସପ୍ତଦ୍ୱୀପ ରାଜନକୁ ଆଣିଲୁ ତୁମରି, ତେଣୁ ଆଜି ଯାଏ ବସିଥିଲି ଚୁପ୍ କରି। ଯେବେ କରିବୁ ତୁ ସତ୍ୟ ଲାଖ ମୁଁ ବିନ୍ଧିବି, ତ୍ରିଭୁବନେ ତୋର ଯଶ ନିଶ୍ଚୟ ରଖିବି। କରିବି ଲକ୍ଷ୍ମୀଙ୍କୁ ବିବାହ ସର୍ବସମକ୍ଷରେ, ଲାଖ ପିନ୍ଧିବାର ବିଧି କହ ମୋ ଆଗରେ। ଏମନ୍ତ ପ୍ରତିଜ୍ଞା ଶୁଣି ଭାଳେ ରତ୍ନାକର, କିପରି ଏ ପାପୀ ଏଠୁ ହୋଇଯିବ ଦୂର। ବୃହସ୍ପତି କହିଛନ୍ତି ବିଷ୍ଣୁ ବିନା କେହି ଲକ୍ଷ୍ମୀଙ୍କୁ ପାଇବା ପାଇଁ ସାମର୍ଥ ନୁହେଁ। ଏତେ ଭାଳି ଜଳପତି ବୋଇଲେ ରେ ଶୁଣ, ବିନ୍ଧିଲେ ଲାଖ ମୋ କନ୍ୟା ନେବୁ ତୁହି ଜାଣ। ବିନ୍ଧି ନ ପାରିଲେ ହୃଦୟ କୋପନ କରିବୁ, ନୀରବେ ଆପଣା ରାଜ୍ୟେ ତୁହି ଫେରିଯିବୁ। ସମ୍ମତ ହୋଇନ ମୂର ପୁଚ୍ଛେ ଲାଖ ବିଧି, ବିଳମ୍ବ ନ କରି କହ ଆହେ ଜଳନିଧି। ତହୁଁ ଲାଖ ବିଧି ମୂରେ କହ ଇ ବରୁଣ, ସପ୍ତତଳ ଉଚ୍ଚେ ସ୍ତମ୍ଭ ରହିଛି ପତିଣ। ଚକ୍ର ଏକ ଅଛି ସେହି ସ୍ତମ୍ଭ ଅଗ୍ରଭାଗେ, ବୁଲୁଅଛି ସଦାବେଳେ ପବନ ହୁଁ ବେଗେ। ବସିଅଛି ଏକ ମୃଗ ସେହି ଚକ୍ର ଉପରେ, ପୁଚ୍ଛ ଧରି ନାରାଜ ଯେ ବିନ୍ଧିବ ତାହାରେ। ଶେଷର ମୃଗର ବାମ ପାଦରେ ପଶିବ, ଦକ୍ଷିଣ କର୍ଣ୍ଣ ମଧ୍ୟରେ ଗଲିଣ ଆସିବ। ବାମ ନେତ୍ର ମଧ୍ୟେ ପଶି ରହିବ ଲାଖିନ, ଏରୂପେ ବିନ୍ଧିଲେ କନ୍ୟା କରିବି ମୁଁ ଦାନ। ବୁଝିଲ ତ ମୁରାସୁର ଏ ଲାଖ ପ୍ରସ୍ତାବ, ସକଳ ରାଜାଏ ପାଇଲେଣି ପରାଭବ। ଶୁଣି ମୁର ବୋଲେ ଏହୁ ଅସମ୍ଭବ ଲାଖ, କହୁଅଛି ମୁହିଁ ତୋତେ ବିଚାରିଣ ଦେଖ। ସ୍ତମ୍ଭ ପରି ଚକ୍ର ଉପରେ ମୃଗ ସ୍ଥାପିଲୁ ତୁ ନେଇ, ସେ ଚକ୍ର ଉପରେ ମୃଗ ରଖିଛୁ ବସାଇ। ବାମ ପାଦ ଲକ୍ଷୀ କେହୁ ବି ବିନ୍ଧେ ଯଦି ସର, ପୁଣି ଦକ୍ଷିଣ କର୍ଣ୍ଣକୁ ଯିବ କି ପ୍ରକାର। ଦକ୍ଷ କର୍ଣ୍ଣ ଭେଦି ପୁଣି ବାମ ନେତ୍ରେ ଯିବ, କେ ଅଛି ଏମନ୍ତ ବୀର ଏସନେ ବିନ୍ଧିବ। ପାଦ ଠାରୁ କର୍ଣ୍ଣ ଦେଖ ଅଟେ କେତେ ଦୂର, ଦକ୍ଷ କର୍ଣ୍ଣ ବାମ ନେତ୍ରେ ନ ଗଳିବ ସର। ବାମ ପାଦେ ବିନ୍ଧିବାର ସମ୍ଭବ ମଣଇ, ପାଦେ ବାଜି ନେତ୍ରେ ଯିବା ବାଟ ନ ଦେଖଇ। ମୋତେ ଯେଉଁ କଥା ଗୋଟି ଗୋଟେ ଅଗୋଚର, ଏଲାକ ବିନ୍ଧିବା ଶକ୍ତି ଅଛି ଆଉ କାର। ବୋଇଲେ ବରୁଣ ଶୁଣ ଆହେ ଦୈତ୍ୟରାଜ, ବିଆଏ ଏସନ ଲାଖ ନମଣ ସହଜ। ଯେଉଁ ଦିନ ଦୁହିତା ମୋ ହୋଇଲା ଜନମ, ଦେଇଗଲେ ବୃହସ୍ପତି ଲାଖ ବିଧାନ। ବୋଇଲେ ଲାଖ ଗୋଟି ବିନ୍ଧିବ ଯେ ଜନ, ତାର ହସ୍ତେ କନ୍ୟା ତହୁ କରିବୁ ଅର୍ପଣ। ସତ୍ୟ କରିଅଛି ମୁହିଁ ଜାଣ ସେହି ଦିନୁ, ତିଲେ ନ ଟଳିବି ମୁହିଁ ସେହି ସତ୍ୟ ବିନୁ। ମୁରୁକି ହସିଲା କଥା ଶୁଣି ମୁରାସୁର, ଅତି ଗର୍ବେ ଦୈତ୍ୟରାଜ କରାଇ ଉତ୍ତର। ବସି ଦେଖୁଥାଅ ନୃପ ଆସିଅଛ ଯେତେ, ଲାଖ ବିନ୍ଧି କନ୍ୟା ମୁହିଁ ନେବି ଯେ ତୁରିତେ। 1 ଲକ୍ଷ ରାଣୀ ଏକୁ ଏକରେ ସୁନ୍ଦରୀ, ସେମାନଙ୍କ ଉପରେ ହେବ ଅଧିକାରୀ। ନିଶ୍ଚୟ କହୁଛି ନେବି ବରୁଣ କୁମାରୀ, ରଖିବି ରାଣୀଙ୍କ ମଧ୍ୟେ ପାଟ ରାଣୀ କରି। 7 ଲକ୍ଷ ପୁତ୍ର ମୋର 20 ଲକ୍ଷ ନାତି, ଏସବୁ ଭୋଗ କରିବ ବରୁଣ ଦୁହିତେ। ମୋର ମନୋଭାବ ଏବେ ଶୁଣ ହେ ବରୁଣ, ସକରେ କରିବି ଲକ୍ଷ୍ମୀ ସେବା ଅନୁକ୍ଷଣ। ମୋ ପରି ତ୍ରିଭୁବନେ ନାହିଁ ଜଣେ ବୀର, ଲକ୍ଷ୍ମୀ ଦେଇପାରେ ମୁହିଁ କରି ବଳାତ୍କାର। ମୁହିଁ ଆସିଲା ବେଳୁ ତା ମନେ ଭାବୁଥିଲି, ସତ୍ୟ ନିମନ୍ତେ ତୋହର ନୀରବ ରହିଲି। ଅପକୀର୍ତ୍ତି ହେବ ମୋର ଏ ତିନି ସଂସାର, ଏସନ ଶୁଣିଲେ ଦୈତ୍ୟ ମୁଖ ରତ୍ନାକର। ଅଶାନ୍ତି ପାଇନ ମନେ ଭାଳେ ଜଳପତି, କେମନ୍ତେ ପାପି ପାପରୁ ହୋଇବେ ନିଷ୍କୃତି। ଲାଖ ବିନ୍ଧିବାର ଶକ୍ତି ନାହିଁ ପାମରର, କେମନ୍ତେ ହୋଇବ ଦୈତ୍ୟ ଏଠାରୁ ବାହାର। ଆହେ ନାରାୟଣ ଦେବ ଗଣଙ୍କର ସାହା, ରକ୍ଷା କର ଏ ଦୁଷ୍ଟ କବଳୁ ଦେବ ନାହା। ଶରଣ ରକ୍ଷଣ ଆହେ ରଖ କୃପାନିଧି, ବିଷ୍ଣୁ ସୁମରି ଏମନ୍ତେ ବସେ ଜଳନିଧି। ମୁରାସୁର ଲାଖ ବିନ୍ଧା ଶୁଣ ଜମା ଦେଇ, କରେ ଧନୁ ଶର ଧରି ଗଲା ଦୈତ୍ୟ ସାଇଁ।
ବଜାଇଲେ ଯେ ବିବିଧ ବାଦ୍ୟକାର। ସିଂହା ଭେରି ମର୍ଦଳ ଯେ ଟମକ ଆବର, କାହାଳି ମହୁରୀ ବଂଶୀ କଂସାଳ ବଜାଇ, ବଡ଼ କାଠ ଲାବେଣୀ ନଗରୀ ଗର୍ଜଇ। ଶଙ୍ଖ ତୁରୀ ନାନା ବାଦ୍ୟ କହିବି ମୁଁ କେତେ, କମ୍ପାଇନ ତ୍ରିଭୁବନ ବାର୍ଯ୍ୟ ପ୍ରମିତେ। ଦୁଲୁ ଦୁଲୁ ବାଦ୍ୟ ଶବ୍ଦେ ପୃଥିବୀ କମ୍ପାଇ, ଲାଖ ପାଶେ ମେଲିଲେ ମୁରାସୁର ଯାଇ। ମେଢ଼ର ଉପରେ କମଳିନୀ ବସିଛନ୍ତି, ମୋର ଆଡ଼ମ୍ବର ଦେଖି ସଖିଏ ପୁଛନ୍ତି। କହ ଗୋ ହଂସିନୀ ଏହୁ କେବର ନୃପତି, ପଟା ପରେ ପ୍ରକାଶ ପ୍ରତାପ ଜୟତେ। ଶୁଣି ହଂସିନୀ ଏ କଥା ସଧୀରେ ବୋଲନ୍ତି, ମର୍ତ୍ତ୍ୟପୁରେ ଏହୁ ବଡ଼ ପ୍ରତାପୀ ଅଟନ୍ତି। ଜମ୍ବୁଦ୍ୱୀପ ମଧ୍ୟେ ପୁର ଯେ କନକାବତୀ, ମୋର ନାମେ ଅଟେ ସେହି ଦେଶ ନରପତି। ଦେବଙ୍କ ସଭାରେ ବ୍ରହ୍ମା ଉର୍ବଶୀ ହରନ୍ତେ, ତାଠାରୁ ଏହି ପୁତ୍ର ଜନ୍ମିଲା ଅଦ୍ଭୁତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ହେଲେ ସାଧିପାରେ, ବୀର ବୋଲି କାହାକୁ ଏ ମନରେ ନ ଧରେ। ଲକ୍ଷକ ସୁନ୍ଦରୀ ନାରୀ ଏହାର ଅଛଇ, ଅଗଣନ ପୁତ୍ର ପୌତ୍ରୀ ଗଣି ନ ହୁଅଇ। ସଂଖ୍ୟାକେ କରିବ ଯେତେ ଦାସୀ ପରିବାର, ଅଛନ୍ତି ସୈନ୍ୟ ସାମନ୍ତ ପାରୁ ପାର।
ରାକ୍ଷସର ପରିଚୟ କହିଲି ବଖାଣି, ତୁମ୍ଭେ ତ ଅଟ ମା ଜଗତର ଠାକୁରାଣୀ। ସବୁ କଥା ବିସ୍ତାରରେ କହିବାକୁ ଗଲେ ଅନେକ ବିଳମ୍ବ ହେବ ଲାଖ ବିନ୍ଧା କାଳେ। ଏମନ୍ତ ବଚନ ଶୁଣି ଲକ୍ଷ୍ମୀ ଠାକୁରାଣୀ, ସବୁ କଥା ବିସ୍ତାରରେ କହିବାକୁ ଗଲେ ଅନେକ ବିଳମ୍ବ ହେବ ଲାଖ ବିନ୍ଧା କାଳେ। ଏମନ୍ତ ବଚନ ଶୁଣି ଲକ୍ଷ୍ମୀ ଠାକୁରାଣୀ ବୋଇଲେ, ପାଇବ ଲଜ୍ଜା ଦଇତ ଏ କ୍ଷଣି। ଏ ଲାଖ ବିନ୍ଧିବେ କାଳେ ନୋହେ ଏହା କର୍ମ, ଏହାକୁ ତ ଛାଡ଼ିଲାଣି ନିଶ୍ଚୟ ଏ ଧର୍ମ। ଏ ଲାଖ ବିନ୍ଧିବା ମାତ୍ର ପ୍ରଭୁ ଶ୍ରୀପତି, ଅନ୍ୟ ଯେ ଚାହିଁବ ତାର ଅଶେଷ ଦୁର୍ଗତି। ଏମନ୍ତ ବୋଲିଣ ସ୍ଥିର ହେଲେ କମଳିନୀ, ତେଣୁ ପଟା ପରେ ମୂର କରଇ ଭାଲେଣି। ଉପାୟ ଚିନ୍ତଇ ମନେ ମନେ ଦୈତ୍ୟରାୟ, ବିନ୍ଧି ନ ପାରିବି ଦୃଶ୍ୟ ମୃଗ ମୁଁ ଧରିବି। ପାଦକୁ ତା ନେଇ କର୍ଣ୍ଣ ପରେ ଲଦି ଦେବି, ସ୍ତମ୍ଭ ଦେହରେ ଯେ ତାକୁ ଛନ୍ଦି ପକାଇବି। ତଦନ୍ତରେ ଏ ମୃଗର ପୁଚ୍ଛକୁ ମାରିବି, ଅନାୟାସେ ଧନୁ ଧରି ନାରାଚ ସନ୍ଧିବି। ଲାଖ ବିନ୍ଧି କନ୍ୟା ରତ୍ନ ସଗୌରବେ ନେବି। ନ ପାରିବେ ବୁଝି କେହି ଏ ଅସୁର ମାୟା, ସାମାନ୍ୟ ଲାଖ ଗୋଟିଏ କମ୍ପାଇଛି ହିଆ। ଆଖିରେ ପକାଇ ଧୂଳି ଲାଞ୍ଜକୁ ଧରିବି, ମୋହର ମାୟାକୁ ମୁହିଁ ମାତ୍ରକ ଜାଣିବି। କୁହୁକ ବାଣରେ ସର୍ବ କୁହୁକ ଲଗାଇ, ପଟା ଉପରେ ଉଠିଲା ସିଂହ ରଡ଼ି ଦେଇ। ମୃଗ ପୁଚ୍ଛ ଧରିବାକୁ ବଢ଼ାଇଲା କର, ଅନ୍ତରାଳ ହୋଇ ଚକ୍ର ବୁଲେ ଘୋରତର। ମୃଗ ସହିତରେ ଚକ୍ର ଗୋଟିଏ ବୁଲଇ, ନବଗ୍ରହ ଦୈତ୍ୟ ମନୋଭାବ ବୁଝିଲଇଁ। ବିଚାରନ୍ତି ସର୍ବଗ୍ରହ ଆପଣାର ମନ, ବିଷ୍ଣୁର ଦୋରେହା ମହାପାପୀ ଏ ଦୁର୍ଜନ। ଭଲ କରି ଶିକ୍ଷା ଦେବା ରହିଥିବ ହୃଦୟ, ଫୋଫାଡ଼ିବା ପଡ଼ୁ ନିଜ ସିଂହଦ୍ୱାର ବନ୍ଧେ। ପଡ଼ିବ ଆପଣା ରାଜ୍ୟେ ଚେତନା ହରାଇ, ଏତେ ଭାବେ ଗ୍ରହମାନେ କ୍ରୋଧଭର ହୋଇ। ଶୂନ୍ୟକୁ ଟେକି ଅସୁରେ ଛିଞ୍ଚାଡ଼ି ସେ ଦେଲେ, ଯାଇ ପଡ଼ିଲା ସେ ତାର ସିଂହଦ୍ୱାର ତଳେ। ତାର ସଙ୍ଗେ ଯେତେ ସୈନ୍ୟଗଣ ଆସିଥିଲେ, ଲାଖ ଚକ୍ରକୁ ତହିଁ ଯେ ଦେଖି ଦେଖିଲେ। ଶରବିନ୍ଧା ହୋଇ ନାହିଁ ଦୈତ୍ୟ ମଧ୍ୟ ନାହିଁ, କେଣେ ଗଲେ ବୋଲି ମନ ମଧ୍ୟେ ଭାବି ସେହି। ତାଙ୍କର ମନ ଆଉ ନ ହୋଇଲା ସ୍ଥିର, ମେଲାଣି ମାଗିଣ ଚଳିଗଲେ ତତପର। ଲାଖ ସଭାକୁ ସେ ମୋର ରାକ୍ଷସ ଭବନ, 15 ସହସ୍ର ଜୁଣ ପଥ ଅଟେ ଜାଣ। ସେ ଚକ୍ରର ଘାତେ ଏତେ ଦୂରରେ ପଡ଼ିଲା, ତେଣୁ କରି ଚେତାହୀନ ହୋଇଣ ରହିଲା। ସିଂହଦ୍ୱାରଠାରେ ଦ୍ୱାରୀ ରହିଥିଲେ ତାର, ଦେଖିଲେ ଶୂନ୍ୟରୁ ପଡ଼ିଲେ ଦୈତ୍ୟ ଈଶ୍ୱର। ତା ଦେଖି ଦ୍ୱାରୀମାନେ ଆଶ୍ଚର୍ଯ୍ୟ ହୋଇଲେ, ଧାଇଁ ଯାଇ ବେଗେ ଅନ୍ତପୁରେ ଜଣାଇଲେ। ଶୁଣି ପୁର ନାରୀମାନେ ଆଚମ୍ବିତ ହୋଇ, ବୋଲେ ଏ କି କୃତ୍ୟ ଏହା ଜାଣି ନ ହୁଅଇ। ମଦନାବତୀ ରାଣୀ ଯେ ମୁର ଅସୁରର, ପାଟରାଣୀ ସବୁ ରାଣୀ ପରେ ସେହୁ ସାର। ଦେଖିଲା ତା ସ୍ୱାମୀ ଶୋଇଅଛି ଅଚେତନ, ଆଣ୍ଠୁ ଗଣ୍ଠି ଛିଡ଼ି ରକ୍ତ ବହେ ଘନ ଘନ। କେହୁ ମୁଖେ ଜଳ ସିଞ୍ଚି ଦେଇ ଯତନରେ, ବିଞ୍ଚଣା ଘେନିଣ କେହୁ ବିଞ୍ଚେ ଯତନରେ। ପାଦକୁ ମଞ୍ଚାଳିଲା କେଉଁ ଶ୍ୱାସ ଭାବରେ, ନାନା ଉପଚାର ବିଧି କଲେ ଏ ପ୍ରକାରେ। କିଛି କ୍ଷଣ ପରେ ଚେତା ପାଇଲା ରାକ୍ଷସ, ଦେଖିଲା ସମସ୍ତେ ବସିଛନ୍ତି ତାର ପାଶ।
ରାଣୀକି ପୁଛିଲା କହ ଏ କିସ କାରଣ? ତହୁଁ ରାଣୀ କହେ ନାଥ ଶୁଣ ମୋ ବଚନ। ପୁତ୍ର ହୋଇ ତୁମ୍ଭେ ମାତା ଠାରେ ଆଶା କଲ, ତେଣୁ ରକ୍ଷନାଥ ଏହି ଅବସ୍ଥା ଭୋଗିଲ। ବିଷ୍ଣୁ ମାୟା ସଂସାରକୁ ଘେରିଣ ଅଛଇ, ତେଣୁ ସାଧୁ ଜନେ ବୁଝି ବିଚାର ଚଳଇ। ରାକ୍ଷସ କହଇ ପ୍ରିୟେ ପୁରୁଷ ଭ୍ରମର, ଯହିଁ ମଧୁ ପାଏ ପୁଷ୍ପେ ଚୁମ୍ବଇ ନିକର। ନ ମେଣ୍ଟଇ ଆଶା ଦେଖି ତଥାପି ତାଙ୍କର, ପୁରୁଷ ଜାତି ଏସନ ଶୁଣ ରାମାବର। ଶୁଣିଣ ରାଣୀ କହିଲେ ନ କହ ଏସନ, ଲକ୍ଷ୍ମୀ ଦେବୀ ଏ ତୁମ୍ଭର ଜନନୀ ସମାନ। ପ୍ରଭୁ ସ୍ତ୍ରୀ ଠାରେ ତୁମ୍ଭେ ବଳାଇଲ ଆଶା, ଶୁଣ ହେ ରାଜନ ତେଣୁ ହେଲା ଏ ଦୁର୍ଦ୍ଦଶା। ଲକ୍ଷ୍ମୀ ଜଗତ ଜନନୀ ଭୃଗୁଙ୍କ ନନ୍ଦିନୀ, କ୍ଷଣକରେ ଦମ୍ଭ ଗର୍ଭ ନାଶନ୍ତି ସେ ପୁଣି। ଆପଣା ପୁରକୁ ରାଣୀ ତହିଁ ଘେନି ଗଲେ, ମନୋହି ଠାବରେ ନେଇ ବେଗେ ବସାଇଲେ। ନାନାଦି ବ୍ୟଞ୍ଜନ ବାଢ଼େ ଆମ୍ବିଳ ସାକର, ଚଡ଼ଚଡ଼ି ଦହି କଡ଼ି ରାଇତା ଆବର। ଏପରି ଭୋଜନ ସାରି ରାକ୍ଷସ ଉଠିଲା, ବାସ ଜଳେ ମୁଖ ଧୋଇ ତାମ୍ବୁଳ ଭୁଞ୍ଜିଲା। ସ୍ୱୟଂବର ସଭା ମଧ୍ୟେ ରାଜା ଏ ପାଞ୍ଚିଲେ, ଲାଖ ବିନ୍ଦୁ ଥିଲେ ମୁର କାହିଁ ଚାଲିଗଲେ। ମୁର ପଳାବନ୍ତେ ସର୍ବେ ସୁସ୍ଥିର ହୋଇଲେ, ଏଥୁ ଅନ୍ତେ ଶୁଣ ସତୀ ଶିବ ଯେ ବୋଇଲେ। ହୃଦୟ ଦୋଷ ହୋଇ କହି ଉଠିଲେ ବରୁଣ, ଆନ ନୃପମାନେ ଏବେ ମୋ ବିନୟ ଘେନ। ସତ୍ୟ କରିଅଛି ମୁହିଁ ସାକ୍ଷୀ ରଖି ସର୍ବେ, କରିବି ମୁଁ କନ୍ୟାଦାନ ଯେ ଲାଖ ବିନ୍ଧିବେ। ଏବେ କହୁଅଛି ନୃପ ଦୋଷ ନ ଘେନିବ, ସମର୍ଥ ନ ଦେଖେ ଜଣେ କେ ଲାଖ ବିନ୍ଧିବ। ରାଜା ରାଜପୁତ୍ର ବା ଥିବେ ଯେଉଁ ବୀର, ପରାକ୍ରମ ଦେଖାଉ ଲାଖ ବିନ୍ଧନ୍ତୁ ସତ୍ୱର। ଏହା ଶୁଣି ରାଜାମାନେ କହିଲେ ଉଚିତ, ତୋହର କନ୍ୟା ଅଟଇ ଜଗତର ମାତ। ବିଷ୍ଣୁ ବିନା ବିନ୍ଧିବ କେ ନ ହୁଏ ଗୋଚର, ପରାକ୍ରମ ଦେଖାଉ କେହି ସମ୍ମତି ଆମ୍ଭର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ବାଜେ ପାରଇ, ଲାଖ ବିନ୍ଧିଣ କନ୍ୟାକୁ ସେହୁ ଯାଉ ନେଇ। ସମ୍ମତି ଏଥିରେ ଆମ୍ଭ ଶୁଣ ହେ ରାଜନ, ଏସନ ସମ୍ମତି ପାଇ ବୋଲନ୍ତି ବରୁଣ। ଯାହାର ଶକତି ଅଛି ଲାଖ ବିନ୍ଦୁ ହେଲେ, ବ୍ରାହ୍ମଣଙ୍କ ମେଳେ ଯାଇ ଆହ୍ୱାନ କରିଲେ। ଆସ ହେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଦି, ନିଅ ମୋର କନ୍ୟା ଯେ ପାରିବ ଲାଖ ବିନ୍ଧି। ସଭାଜନେ ମୁଣ୍ଡପତି ନୀରବେ ବସିଲେ, କେହି ଲାଖ ବିନ୍ଧିବାକୁ ସାହସ ନ କଲେ। ଏହା ଦେଖି ମହାଦୁଃଖେ ବୋଲେ ଜଳପତି, ବୀରଶୂନ୍ୟ ହୋଇଲାଣି ଦେଖୁଛି ଏ କ୍ଷିତି। ଏତେ ଶୁଣି ସଭାଜନେ ବଚନ ବୋଇଲେ, ଏ ଲାଖ ବିନ୍ଧିବା ଯୋଗ୍ୟ ନାହିଁ କେହି ହେଲେ। ତୋ କନ୍ୟା କମଳା ସେହୁ ଜଗତ ଜନନୀ, କାହାର ରମଣୀ ହୋଇ ନପାରେ ଅବନୀ। ନାରାୟଣ ପାଇଁ ଅବତୀର୍ଣ୍ଣ ହୋଇଛନ୍ତି, ସେ ବିଷ୍ଣୁ ଲାଖ ବିନ୍ଧିବା ଶକତି ଧରନ୍ତି। ବରୁଣ ଶୁଣି ଆନନ୍ଦେ ଗଲେ ଧାତିକାରେ, ଘେନି ଅର୍ଘ୍ୟ ଥାଳି କୃଷ୍ଣ ବଲ୍ଲଭର ଠାରେ। କହନ୍ତି ପବିତ୍ର ସୂର୍ଯ୍ୟ ବଂଶେ ତୁମ୍ଭେ ଜାତ, ତୁମ୍ଭେ ଅଟ ବଦ୍ରିକା ଦେଶର ନରନାଥ। ନରସିଂହ ଶେଷ ଦେବ ଏବେ ନି କୁମର, ଶ୍ରୀ ବିଷ୍ଣୁ ଅନନ୍ତ ଦେବ ପ୍ରାୟ ତେଜସ୍କର। ଲାଖ ବିନ୍ଧିବାକୁ ଆଜ୍ଞା ଦିଅନ୍ତୁ କୁମର, ସତ୍ୟ ରଖ କନ୍ୟା ଘେନି ଉଦ୍ଧରନ୍ତୁ ମରେ। ସଭାଜନେ ଶୁଣି ହୃଷ୍ଟ ବରୁଣ ତଦନ୍ତ, ଉଚ୍ଚାରିଲେ ସ୍ୱସ୍ତି ବାଣୀ ଯେତେ ତପୋବନ୍ତ। ତହୁଁ ହରି ହରି ଧ୍ୱନି ଉଠେ ଘନ ଘନ, ଡାକିଲେ କୃଷ୍ଣ ବଲ୍ଲଭ ନରସିଂହ ଶୁଣ। ବରୁଣର କାତରତା ନ ପାରଇ ସହି, ଲାଖ ବିନ୍ଧି କନ୍ୟା ଘେନି କୀର୍ତ୍ତି ରଖ ମହି। ଶିରେ ଘେନି ପିତା ଆଜ୍ଞା ନୃସିଂହ ଉଠିଲେ, ପିତା ଚରଣେ ପ୍ରଣମୀ ଧନୁକୁ ଧରିଲେ। ଶେଷ ଦେବକୁ ଧରିଣ କଲେ ଆଲିଙ୍ଗନ, ନୃସିଂହ ସିଂହ ଗତିରେ କରନ୍ତି ଗମନ। ଲାଖ ପାଶେ ଯାଇ ପ୍ରଭୁ ଯହୁଁ ଉଭା ହେଲେ, ସେ ଅପୂର୍ବ ରୂପ ଦେଖି ସର୍ବେ ମୁଗ୍ଧ ହେଲେ। ସାକ୍ଷାତ କନ୍ଦର୍ପ କିବା ହେଲେ ଉପସ୍ଥିତ, ଯୋଗୀଙ୍କୁ ଦିଶିଲା ଯେହ୍ନେ ପୂର୍ଣ୍ଣ ବ୍ରହ୍ମ ତତ୍ତ୍ୱ। ମୁନି ଋଷିଙ୍କୁ ପ୍ରତୀତ ହେଲେ ମହାବ୍ରହ୍ମ, ଦୁଷ୍ଟଙ୍କୁ ଦିଶିଲେ ଠିଆ ସ୍ୱୟଂ କାଳ ଯମ। ବୟସ୍କେ ଦିଶିଲେ ପ୍ରାୟ ବାଳୁତ ସମାନ, ଭକତେ ଦେଖିଲେ ପ୍ରାଣ ସଖୀ ବିଦ୍ୟମାନ। ନାରୀଙ୍କୁ ଦିଶିଲେ ଅବା ବିଜେ ପ୍ରାଣପତି, ଧୈର୍ଯ୍ୟ ହରାଇ ନଥିଲେ ଯେତକ ଯୁବତୀ। ମହାଲକ୍ଷ୍ମୀ ଚାହିଁ ଦିଅନ୍ତେ ନୃସିଂହ ବଦନ, ସୁସ୍ଥିର ହୋଇଲା ତହୁଁ ବିଚଳିତ ମନ। ଶୁଣ ଲେଶ ହଂସିନୀ ବୋଲି କମଳା ବୋଇଲେ, ମୋତେ ନେବା ପାଇଁ ସ୍ୱାମୀ ଏବେ ଯେ ଅଇଲେ। କିବା କମନୀୟ ରୂପ ମଧୁର ମୂରତି, ରୂପ ଦେଖି ଧୈର୍ଯ୍ୟ ଧରିବ ବା କେଉଁ ସତୀ। ଏକତ୍ର ରଖିଲେ ସଖୀ ଶୋଭା ତ୍ରିଭୁବନ, ନହିବ ସମରୂପକୁ କେବେ ଏକ ଜଣ। ସେ ରୂପ ପଡ଼ନ୍ତେ ଚକ୍ଷୁ ଆପଣେ ଭୁଲଇ, ସର୍ବସ୍ୱ ମଙ୍ଗଳ ବାମ ଆୟୁତେ ନାଚଇ। ଅନ୍ତର୍ଯାମୀ ପ୍ରଭୁ ଜାଣି ମୋର ମନ ବ୍ୟଥା, ଉପସ୍ଥିତ ହୋଇଛନ୍ତି ସ୍ୱୟଂ ଜଗଜ୍ଜିତା। ତହୁଁ ନୃସିଂହ ଶୁଣିଲେ ଲାଖର ବିଧାନ, ବରୁଣ ବୋଲନ୍ତି ଅତି ଆନନ୍ଦିତ ମନ। ମୃଗ ବାମ ପାଦେ ଲକ୍ଷ୍ୟ କରିବ ସନ୍ଧାନ, ଦକ୍ଷ କର୍ଣ୍ଣ ଭେଦି ସର ଯିବ ଯେ ବହନ। ବାମ ନୟନ ନାରାଚ ବିନ୍ଧି ହେବ ସ୍ଥିର, ଲାଖର ବିଧାନ ପ୍ରଭୁ ଏମନ୍ତ ପ୍ରକାର। ତହୁଁ ନରସିଂହ ଧରି ବିକ୍ରମ ମୂରତି, ମନଭେଦୀ ନାରାଚକୁ ପ୍ରଭୁ ସୁମରନ୍ତି। ବାମ ପାଦେ ବାଜି ତୋହି ଭେଦିବୁ ଶ୍ରବଣ, ତିଆରି ବୋଇଲେ ଯିବୁ ବାମ ଯେ ନୟନ। ଆଦେଶନ୍ତେ ଏହି ମତେ ସେ ନାରାଚ ଗଲା, ପାଦେ ବାଜି କର୍ଣ୍ଣେ ଗଳି ନୟନେ ରହିଲା। ବିଷ୍ଣୁଙ୍କର ଶରାଘାତେ ନବଗ୍ରହ ପାଇ, ମୃଗ ଦେହ ଛାଡ଼ିନ ସେ ନିକତନୁ ହୋଇ। ସଭାଜନେ ଜୟ ଜୟ ଉଚ୍ଚାରଣ କଲେ, ହରି ହରି ଧ୍ୱନି ସର୍ବଦେବ ଋଷି ଦେଲେ। ଆସନୁ ଉଠିଣ ତହୁଁ ଦେବ ରତ୍ନାକର, ସମସ୍ତଙ୍କୁ ଡାକି ଲାଖ ଦେଖାନ୍ତି ସତ୍ୱର। ଦେଖ ରାଜାମାନେ ହେଲେ ଅତି ଆନନ୍ଦିତ, ଧନ୍ୟ ଧନ୍ୟ ଉଚ୍ଚସ୍ୱରେ କଲେ ଅପ୍ରମିତ। ବିଧାତା ରହିଲେ ବରୁଣକୁ ନିଜ ପାଶ, ଏତେ ଦିନେ ସତ୍ୟ ମୋର ପୁରିଲା ଜଳେଶ। ବେଗ ହୋଇ ଆଣ ବେଗେ ଲକ୍ଷ୍ମୀଙ୍କୁ ଏଠାର, ନୃସିଂହ ଦେବଙ୍କୁ ବିବାହ ଦିଅ ରତ୍ନାକର। ଶୁଣି ଜଳପତି ମନ ଆନନ୍ଦେ ଅଧୀର, ମହାଲକ୍ଷ୍ମୀ ପାଶେ ଗଲେ ନିମିଷ ମଧ୍ୟରୁ। ବୋଇଲେ ଗୋ ମାତା ଶୁଣ ନରସିଂହ ଦେବ, ଲାଖକୁ ବିନ୍ଧିଲେ ଯାହା ଥିଲା ଅସମ୍ଭବ। ଏବେ ବରମାଲ୍ୟ ମାଗୋ ଦିଅ ତାଙ୍କ ଗଳେ। ଶୁଣି ତ ସେ ମହାଲକ୍ଷ୍ମୀ ମେଢ଼ୁ ଓହ୍ଲାଇଲେ, ମାଳ ଧରି ଚାଲୁଛନ୍ତି ଜଗତର ମାତ। ଆଲଟ ଚାମର ପଡ଼େ ତାଙ୍କର ସହିତ। ମନ୍ଦ ମନ୍ଦ ହସି ବୋଲେ ପରିବାରୀ ଗଣ, ଆଗୋ ସଖୀ ଶୀଘ୍ର ଶୀଘ୍ର କର ତୁ ବରଣ। ଶୁଣିଣ କମଳା ଲାଜେ ମଥା ନୁଆଇଲେ, ଚଞ୍ଚଳେ ନୃସିଂହ ଗଳେ ବରମାଲ୍ୟ ଦେଲେ। ହୁଳହୁଳି ଦେଲେ ଯେତେ ସଖୀମାନେ ଥିଲେ, ଶୂନ୍ୟ ଦେବତା ମଣ୍ଡଳୀ ପୁଷ୍ପବୃଷ୍ଟି କଲେ। ବରମାଲ୍ୟ ପାଇ ନରସିଂହ ହୃଷ୍ଟ ହେଲେ, ଆପଣାର କଣ୍ଠମାଳା ଲକ୍ଷ୍ମୀ ଗଳେ ଦେଲେ। ଆନନ୍ଦେ ମାତିଲେ ସର୍ବେ ଜୟଧ୍ୱନି କରି, ସଖୀ ସହ କମଳିନୀ ପୁରେ ଗଲେ ଫେରି। କୃଷ୍ଣ ବଲ୍ଲଭଙ୍କୁ ତହୁଁ ବୋଇଲେ ବରୁଣ, ଜଗତ ପିତାଙ୍କୁ ଭାଗ୍ୟେ ପାଇଛ ନନ୍ଦନ। ତୁମ୍ଭ ସଙ୍ଗତେ ସମ୍ବନ୍ଧ କରି ଧନ୍ୟ ମୁହିଁ, ମହାବିଷ୍ଣୁ ଶେଷ ଦେବ ଯାହାଙ୍କ ତନଇ। କେତେ ତପ କରିଥିଲେ ହରି ତବ ସୁତ, ତୁମର ମହିମା ବର୍ଣ୍ଣି ନୁହେଁ ମୁଁ ସମର୍ଥ। ଯୁଗ ଯୁଗ ତପ କରି ନ ପାନ୍ତି ଦର୍ଶନ, ପୁତ୍ର ରୂପେ ପାଇଲେ ହେ ସାର୍ଥକ ଜୀବନ। ଏମନ୍ତ ବହୁତ ବାକ୍ୟ ବୋଲେ ରତ୍ନାକର, କୃଷ୍ଣ ବଲ୍ଲଭ ହୋଇଲେ ସନ୍ତୋଷ ଅପାର। ବୋଇଲେ ବରୁଣ ଶୁଣ ଯା କହିଲ ସତ, ଆନ କନ୍ୟା ଥିଲେ ଶେଷ ଦେବ କର ଦତ୍ତ। ବରୁଣ ବୋଇଲେ ଶୁଣ ନ ଭାବନ୍ତୁ ମନେ, ଲକ୍ଷ୍ମୀର ସାନ ଭଉଣୀ ଅଛି ଇଳା ନାମେ। ତମ ସାନ ପୁତ୍ରେ ତାକୁ ବିବାହ କରାଇବା, ଏ ସଭାରେ ପୁରିଛନ୍ତି ଋଷିମୁନି ଦେବା। ବ୍ରାହ୍ମଣ କ୍ଷତ୍ରିୟ ହୋଇଛନ୍ତି ଉପସ୍ଥିତ, ଅପେକ୍ଷା ମାତ୍ର କରିଛି ତୁମ୍ଭ ସନମତ। ଆନନ୍ଦେ କୃଷ୍ଣ ବଲ୍ଲଭ ସନମତି କଲେ, ଋଷି ବ୍ରାହ୍ମଣ ଦେବତା ସ୍ୱସ୍ତି ଉଚ୍ଚାରିଲେ। ବିବାହର ଆୟୋଜନେ ଲାଗିଲେ ବରୁଣ, ଏହି ମତେ ଲାଖ ବିନ୍ଧା ହୋଇଲା ସମ୍ପୂର୍ଣ୍ଣ। ହରି ବୋଲ।